କିଏ? କଣ ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ଏଇ ଗଛ? ସେ ବୃକ୍ଷ ହଉଛି ଆପଣମାନେ। ଆପଣମାନଙ୍କର ଜୀବନ ରୂପକ ବୃକ୍ଷରେ ଦୁଇଟି ପକ୍ଷୀ ଅଛନ୍ତି। ସେ ପକ୍ଷୀ ଦୁଇଟି କିଏ? ଜୀବ ପରମ, ଯାହାକୁ ଆମ ମା ମାନେ, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ମୋର ତ ମନେ ନାହିଁ, ମୋ ମା ଗାଇଥିବ। ଏବେ ବି ଯୋଉ ଛୁଆ ଜନ୍ମ ହଉଛନ୍ତି, ତାଙ୍କ ମା ସେ ଛୁଆକୁ ମାନେ ଖେଳେଇଲା ବେଳେ, ଶୁଆଇ ଦେଲା ବେଳେ ସେ ଗାଏ। କୋଉ ଗୀତଟି ଗାଏ? ତୁ ମୁସିଲୋ ଟୁକେଇ ମୁସି ଧାନ ଭରଣ ଯାଉ ବସି ଯାଉଛି ରୁଷି, ତୁ ମୁସିଲୋ ଟୁକେଇ ମୁସି। ଦେହ ପଡି ରହୁଛି, ଆତ୍ମା ପଳଉଛି। ତେଣୁ ଆତ୍ମା ଥିବା ପର୍ଯ୍ୟନ୍ତ ଏ ଦେହ ବହୁତ ଖାଉଛି, ବହୁତ ବୁଲୁଛି, ବହୁତ ଗପ କରୁଛି, ବହୁତ ଖେଳୁଛି, ହିଂସା ବାଦ କପଟ ସବୁ କରୁଛି। କିଏ ମଦ୍ୟ ପିଇଲାଣି, କିଏ ଗଞ୍ଜେଇ ଖାଇଲାଣି, କିଏ ବ୍ରାଉନ ସୁଗାର ଖାଇଲେଣି, କିଏ ଚରସ ଖାଇଲେଣି। ଏ ସବୁ ଖାଦ୍ୟ ଜୀବ କି ପରମର ନୁହେଁ, ଏସବୁ ଆପଣମାନଙ୍କର ମନୋବୃତ୍ତି ଖାଦ୍ୟ। ଭଲ ମଣିଷ ଯଦି ଆପଣମାନେ ହେବେ, ଆକୁ ସବୁ ଛାଡ଼ନ୍ତୁ। ମଦ, ବ୍ରାଉନ ସୁଗାର, ଚରସ, ଗଞ୍ଜେଇ ଏଗୁଡାକ ଜମା ନୁହେଁ। କଳିଯୁଗର ଅସୁର ହଉଛି ମଦ। ମଦ କହିଲେ ବ୍ରାଉନ ସୁଗାର, ସୁଗାର ଏବଂ ଚରସ ସବୁ ଅଛି। ତ୍ରେତୟା ଯୁଗରେ ରାକ୍ଷସ ଥିଲା କିଏ? ସତ୍ୟ ଯୁଗରେ ରାକ୍ଷସ ଥିଲା କିଏ? ହିରଣ୍ୟକଶ୍ୟପ। ଯାହା ହଉ, ସେ ରାକ୍ଷସ ଥାଉ ପଛେ ନୃସିଂହଙ୍କ କୋଳରେ ମଲା ନା ଆଉ। ଆଚ୍ଛା, ତ୍ରେତୟା ଯୁଗରେ ରାକ୍ଷସ କିଏ ଥିଲା? ରାବଣ ଥିଲା, କୁମ୍ଭକର୍ଣ୍ଣ ଥିଲା, ଇନ୍ଦ୍ରଜିତ ଥିଲା। ସେ ହଉ ପଛକେ ରାକ୍ଷସ ହୁଅନ୍ତୁ, ରାମଙ୍କ ଶରରେ ସେ ମଲେ। ଏ କମ ବଡ ପୁଣ୍ୟବାନ ଲୋକ? ଦ୍ୱାପର ଯୁଗରେ ରାକ୍ଷସ ଥିଲେ କଂସ, ଶିଶୁପାଳ। ଆଉ ମହାଭାରତ ଯୁଦ୍ଧରେ ସବୁ ଜିଦି ଖୋର ମଣିଷ ଥିଲେ। ଯାହା ହଉ, ରାବଣ ଭଗବାନ କୃଷ୍ଣ, କଂସ ଭଗବାନ କୃଷ୍ଣଙ୍କର ବିଶ୍ୱରୂପ ଦେଖିକି ଛାନିଆ ହେଇ ମରିଗଲା। କିନ୍ତୁ ଇଏ କଳି ଯୁଗର, ଇଏ ଯୁଗର ରାକ୍ଷସ ହଉଛି, ମୋର ପୁଅ ଝିଅ ମାନେ ମନେ ରଖନ୍ତୁ, ବାବୁ ମାନେ ମନେ ରଖନ୍ତୁ, ଇଏ ଯୁଗର ରାକ୍ଷସ କିଏ? ଇଏ ଯୁଗର ରାକ୍ଷସ ହଉଛି ମ ଆଉ ଦ। ତେଣୁ ମଦ ହଉଛି ଏ ଯୁଗର ରାକ୍ଷସ। ଇଏ ମଦ ଯାହା, ବ୍ରାଉନ ସୁଗାର ସେୟା, ଚରସ। ଯଦି ବେଶୀ ଦିନ ବଞ୍ଚିବା, ସୁସ୍ଥ ଜୀବନ ଯାପନ କରିବା, ବାପ ମାଙ୍କ ପାଇଁ କାମ କରିବା, ଭଲ ପାଠ ପଢି ଭଲ ଚାକିରି କରିବା, ଗାଁର ସୁନାମ କରିବା, ଭଲ କୃଷକ ହବା, ଭଲ ଶିକ୍ଷକ ହବା କି ଭଲ ଚିକିତ୍ସକ ହବା, ଇଞ୍ଜିନିୟର ହବା, ଭଲ ସୈନିକ ହବା, ଭଲ ପୋଲିସ ହବା, ଯଦି ଭଲ ଆମେ ହବା, ତାହେଲେ ମଦ ଛାଡ଼, ଦେଶ ଗଢ଼। ଇଏ ହଉଛି ବଳିଆର ନିବେଦନ। ଆଉ ଗୋଟିଏ ନିବେଦନ ହଉଛି, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଗୁଣ୍ଡାରାଜ ତ୍ୟାଗ କର, ବଳାତ୍କାର କରନା, ଧର୍ଷଣ କରନା, ରେପ୍ କରନା, ଏଗୁଡାକ ସବୁ କରନା। ଗାଁକୁ ଗଢ, ପରିବାରକୁ ଗଢ, ଜୀବନକୁ ଗଢ। Life is just like tempo. ଜୀବନ ହଉଛି ଗୋଟିଏ ସୁନ୍ଦର।
Beautiful temple. ଏଇ ଜୀବନ ମନ୍ଦିରର ସିଂହାସନ ହଉଛି heart is the throne of life. ଏ ଯୋଉ ହୃଦୟ, ଇଏ ହଉଛି ସିଂହାସନ। ଇଏ ସିଂହାସନ ଭିତରେ ଦେବତା କିଏ? ଆତ୍ମଦେବତା। ତେଣୁ ସଜ୍ଜନ, ଏ ସୁନ୍ଦର ଜୀବନକୁ ନଷ୍ଟ କରନା। ଗଞ୍ଜେଇ ଖାଇ, ବିଡ଼ି ଟାଣି, ସିଗାରେଟ ଟାଣି, ଇଏ ସବୁ କଣ ଗୁଟୁକା ଖାଇ କର୍କଟ ରୋଗକୁ ଆମନ୍ତ୍ରଣ କରନା। ଯଦି ବଳିଆକୁ ଡାକିଲ, ବଳିଆକୁ କଥା ଶୁଣିଲ, ବଳିଆ ରାମାୟଣ ଗପି ପାରେନି। ରାମାୟଣ ଜାଣିଛି, ଗପେ। ମହାଭାରତ ମୁଁ ଜାଣିଛି, କିନ୍ତୁ ଗପେ। ଦରକାର ପଡ଼ିଲେ ଟିକେ ଟିକେ କହେ। କୋଉ କଥା କହେ? ବୈକୁଣ୍ଠ ସମାନ ଆହା
ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର।
ଏଇ କଥା 53 ବର୍ଷ ହେଲା ସବୁଆଡେ ବୁଲିକିରି ଓଡ଼ିଆରେ କହୁଛି, ହିନ୍ଦୀରେ କହୁଛି, ଇଂରାଜୀରେ କହୁଛି, ବଙ୍ଗଳାରେ କହୁଛି, ମୁଁ ସବୁ ଭାଷାରେ ମଧ୍ୟ କହୁଛି, କିନ୍ତୁ ତଥାପି ମୋ ମନ ପୁରୁନେଇ। ଆଉ ଯେତେ ଦିନ ବିଶ୍ୱରେ ରହିବି, ସେତେ ଦିନ ପର୍ଯ୍ୟନ୍ତ ଏଇ କଥା କହିବି। ବୈକୁଣ୍ଠକୁ କେହି ଯାଇନାହିଁ କି ଗଲେ ବି ଆମ ପାଖକୁ କେହି ଫୋନ କରିବେ ଯେ ଆମେ ବୈକୁଣ୍ଠରେ ପହଞ୍ଚିଲୁ। ଆମ ଘରକୁ ବୈକୁଣ୍ଠ କର। ପରସ୍ପର ପ୍ରତି ଭଲ ପାଇବା ରଖ। ଏଇ କଥାଟା ସବୁବେଳେ ବଳିଆ କହି ଆସିଛି, କହିବ, ସବୁଦିନେ କହୁଥିବ। ତେଣୁ ପୁରୁଷ ଓ ନାରୀ, ମୁଁ ଜନ୍ମ ହେଇଛି କଣ ଆକାଶରୁ ଗଳିଲି? ମୋ ବାପ ମାଙ୍କ ପାଇଁ ମୁଁ ଜନ୍ମ ହେଲି ନା। ମୋ ବାପା କି ମୋ ମାଙ୍କ ମୂଳରେ ସ୍ୱର୍ଗତ ଚିହ୍ନ ମୁଁ ଦିଏନି, କାରଣ ମୁଁ ବା ବଞ୍ଚିଛି, ମୋ ଦେହଟା ହଉଛି ତାଙ୍କର। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୋ ବାପା ବଞ୍ଚିଛନ୍ତି, ମୋ ମା। ମୋ ବାପା ସଚିଦାନନ୍ଦ ମହାନ୍ତି ବା ମା ହଉଛନ୍ତି ବସନ୍ତ କୁମାରୀ ମହାନ୍ତି, ବସନ୍ତ ମଞ୍ଜରୀ ମହାନ୍ତି। ଇଏ ମୋ ପାଇଁ ବଞ୍ଚିଛନ୍ତି। ହେଲା, ମୋ ଦେହଟା ବଞ୍ଚିଛି ମାନେ ସିଏ ବଞ୍ଚିଛନ୍ତି। ମୁଁ ଯୋଉଦିନ ମରିଯିବି, ତାପରେ ଯାହା ହବ। ତେଣୁ ତୁକୁ ମୁସିଲୋ ଟୁକେଇ ମୁସି, ଧାନ ଭରଣକ ଖାଉଥା ବସି, ତୁ ଥା ମୁଁ ଯାଉଛି। ଇଏ ହଉଛି ଜୀବ ପରମର ଚିନ୍ତା, ଦେହ ଆତ୍ମାର ଚିନ୍ତା। ଆତ୍ମା ଯେତେବେଳେ ପଳେଇ ଯାଉଛି, ସେ ଦେହ ଭିତରେ ଥିବା ଇନ୍ଦ୍ରିୟ ମାନଙ୍କୁ କହୁଛି, ଏଣିକି ଖାଉଥା, ମୁଁ ଯାଉଛି। କୁଆଡେ ଯାଉଛି? ଋଷି ଯାଉଛି। ଋଷିକିରି କଣ ଯାଉଛ? ମାନେ ଇଏ ଘରୁ ଯାଉଛି, ଆଉ ଗୋଟେ ଘରେ ରହିବ। ଜୀବ ପରମ ବିଚାର, ଚାଲ ଏ ଘରୁ
ଜୀବ ପରମ ବିଚାର, ଚାଲ ଏ ଘରୁ
ଆମ ଓଡ଼ିଶାର ଜଣେ ମହାପୁରୁଷ ଥିଲେ ଅରକ୍ଷିତ ଦାସ, ଓଳାଶୁଣି ଗୁମ୍ଫାରେ। ଆଜି ବି ଓଳାଶୁଣି ପର୍ବ ଓଡ଼ିଶାର ପ୍ରଖ୍ୟାତ ପର୍ବ ରୂପରେ ପାଳନ ହେଇଛି। ସେଠି ଯୋଉ ଅନନ୍ତ ଗୁମ୍ଫା ଗୋଟିଏ ରହିଛି ବାହାରେ, ସେଇ ଗୁମ୍ଫା ଭିତରେ ମୁଁ ଗୋଟିଏ ଘଣ୍ଟା ଥିଲି, ଗୋଟିଏ ଶୂନ୍ୟବାଣୀ ପାଇ ଫେରିଲି। ସିଏ ଲେଖିଛନ୍ତି ଗୋଟେ ସୁନ୍ଦର କଥା, ଦିନେ ଯୁଗଳ ଲୀଳା
ଭାଙ୍ଗିବ ଭିତରୁ ଦାରୁଣ ଧରିବ।
ଖାଲି ଗୋଟିଏ କଥା ସେ କହିଲେ, ଓହୋ ମନ ଯଦି
କୋଠାରେ ଥିବ, ଓ ମନ କୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ, ନିତ୍ୟ ବୃନ୍ଦାବନ ରାହାସ କାନନେ, ଦିନେ ଭେଟା ଭେଟି ହେବ ମିତଣି। ଦାରୁଣ ଗରିବ ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି।
ତେଣୁ ସଜ୍ଜନ, ଆମରି ଭିତରେ ସେଇ ଦୁଇଟି ଶକ୍ତି ରହିଛି। ସୃଷ୍ଟିରେ ଦୁଇଟି ଶକ୍ତି ରହିଛି, ମାନବ ସମାଜ ଭିତରେ ଦୁଇଟି ଶକ୍ତି ରହିଛି, ଆମ ଘରେ ମଧ୍ୟ ଦୁଇଟି ଶକ୍ତିରୁ ଆମେମାନେ ଜନ୍ମ। ଇଏ ହେଲା ଦୁଇ। ଗୀତା ପରେ ଅଛି କଣ? ଗୀତା ପରେ ତ ଆଉ ଶବ୍ଦ ନାହିଁ। ଗୀତା ପୂର୍ବ ଶବ୍ଦ ହଉଛି ଚାରି, ଭଗବତ। ଚାରିଟା କଣ? ଯୋଉ ଚାରିଟା ଆମ ପାଇଁ ନିତ୍ୟାନ୍ତ ଜରୁରୀ। ଆମେ ବି ଯେତେ ଏଠି ବସିଛେ ଆଉ ଯେତେ ବସିନେ, ସମସ୍ତଙ୍କ ପାଇଁ ଜରୁରୀ ମାନେ ହଉଛି ଚାରୋଟି କଥା। ତା କଣ? ଏକରେ ଧର୍ମ କରିବୁ, ଘରେ ଠାକୁର ପୂଜା କରିବୁ, ଗାଧେଇଲା ବେଳେ ସୂର୍ଯ୍ୟଙ୍କୁ ନମସ୍କାର କରିବୁ, ଗାଧେଇ ସାରିଲା ପରେ ତୁଳସୀ ମୂଳରେ ଟିକେ ପାଣି ଦବ, ନହେଲେ ଠାକୁର ଘରେ ଯାଇ ଟିକେ ପାଟି ପାଖ କରି ମନ୍ତ୍ର ଜପିବୁ। ଆଉ ତ କିଛି ଲୋକ କିଛି କରନ୍ତି, ଉଠନ୍ତି, ଚା ପିଅନ୍ତି, ବିଡ଼ି ଟାଣନ୍ତି, ଗୁଡ଼ାଖୁ ଘଷନ୍ତି, ଖାଇ ପିଇ ଦେଇ ବଜାର। ଆଜିକାଲି ଚା ଜଳିଖିଆ ବି ଘରେ କିଏ ତେବେ ସେ ଚା। ଏକରେ ଧର୍ମ କରିବୁ। ଧର୍ମ କହିଲେ ଦାନ, ଧର୍ମ କହିଲେ ପରୋପକାର, ଧର୍ମ କହିଲେ ଅନ୍ୟକୁ ସାହାଯ୍ୟ କରିବା, ଇଏ ହଉଛି ଧର୍ମ। ଦୁଇ ନମ୍ବର ହଉଛି ଅର୍ଥ। ଅର୍ଥ ଯଦି ଉପାର୍ଜନ ନ କରିବୁ, ତାହେଲେ ଆମେ ଦାନ କେମିତି କରିବୁ? ଅନ୍ୟକୁ ସାହାଯ୍ୟ କେମିତି କରିବୁ? ତେଣୁ ଦାନ, ଅର୍ଥ ଉପାର୍ଜନ କରିବାକୁ ପଡ଼ିବ। ଅର୍ଥ କଲେ ଚୋରି କରିବୁ ନା କଣ? ଚୋରି, ମିଛ, ଲାଞ୍ଚ ଏଗୁଡାକ ପରିଶ୍ରମ କରି ଉପଯୁକ୍ତ କର୍ମ କରିବୁ, ଅର୍ଥ ଉପାର୍ଜନ କରିବୁ, ତା ଦେହରେ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବ, ଅନ୍ୟକୁ ମଧ୍ୟ ସାହାଯ୍ୟ କରିବୁ। ଧର୍ମ, ଅର୍ଥ। ତାପରେ ଆସିଲା କାମ। କାମର ଦୁଇଟି ଅର୍ଥ। କାମନା, ଗୋଟିଏ କର୍ମ ସରିଗଲା, ଆଉ ତାପରେ ଆମେ ବସିକିରି ଖାଇବୁ। ବସି ଖାଇଲେ ନଈ ବାଲି ସରେ, ସିଏ ସରିଗଲା ପରେ ପୁଣି କଣ ଖାଇବୁ? ତେଣୁ କର୍ମ ମୋହର
ମୂଳ ବୀଜ, ଯେବେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେବେ ଅଙ୍କୁରି ଉଠେ ତେଜ।
ବସି ରୁହ ନା, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କର, କର୍ମ କରିଚାଲ। ଯେତେବେଳେ ଆପଣମାନେ ବସିଯିବେ, ମତେ 70 ବର୍ଷ ହେଲାଣି, ଆଉ ମୁଁ ବସିଲି, ଆଉ ବସିଗଲ ମାନେ ବସିବ। ଯଦି ଚାଲୁଥିବ, ବୁଲୁଥିବ, କିଛି କାମ କରୁଥିବ, ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ସମସ୍ତଙ୍କର ଆଦରଣୀୟ ବି। ଆଉ ଗୋଟିଏ କାମ ହଉଛି, ଯେଉଁ କାମ ଶକ୍ତି ଦ୍ୱାରା ପୁତ୍ର କନ୍ୟା ଉତ୍ପନ୍ନ ହୁଅନ୍ତି, ଭଲ ମନରେ ସତ ଚିନ୍ତାରେ ଯଦି ତମେ ପୁତ୍ର କନ୍ୟା ମାନଙ୍କୁ ଜନ୍ମ ଦବ, ତାହେଲେ ସେମାନେ ସୁପୁତ୍ର ହେବେ, ସୁକନ୍ୟା ହେବେ। ନହେଲେ ବାଳୁଙ୍ଗା ହେଇଯିବେ।
ତେଣୁ ସଜ୍ଜନ, ଧର୍ମ ଅର୍ଥ କାମ। ତାପର ହଉଛି ମୋକ୍ଷ। ମୋକ୍ଷ କହିଲେ ଶାନ୍ତି। ଆପଣ ମୋକ୍ଷ କହିଲେ ଭଗବାନଙ୍କୁ ପାଇବେ। ଭଗବାନଙ୍କୁ ପାଇବେ କି ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଏଠି ଆପଣମାନେ ବସିଛନ୍ତି, ଏଠି କଣ ରିଲିଫ ବଣ୍ଟା ହବ ବୋଲି ବସିଛନ୍ତି? ଶାନ୍ତି ପାଇବା ପାଇଁ ଗାଁରୁ ଏତେ ବାଟ ଚାଲି ଚାଲିକି। ତେଣୁ ଶାନ୍ତିରେ ବଞ୍ଚିବା
ପାଇଁ ହୁଅ ପ୍ରଭୁ ଶରଣ, କର୍ମ କରୁ କରୁ ଜୀବ ମିଶୁ ତୁମ୍ଭ ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ଶରଣ, କର୍ମ କରୁ କରୁ ଜୀବ ମିଶୁ ତୁମ୍ଭ।
କଥା ଆଉ ବଢେଇବାନି। ଇଏ ଚାରିଟା ଜିନିଷ ଆପଣମାନଙ୍କ ପାଇଁ ଦରକାର। ଆଜି ଆପଣମାନେ ଇଏ ମଠରେ ବସିଛନ୍ତି, ଆପଣ ଭାବୁଥିବେ କି ମୁଁ ଭାବୁଛି ବଳିଆ ହେଇଛି, କଣ ଗୋଟେ କହିବ, ତାହେଲେ ଯିବା ଟିକେ ବସି ଆସିବା, ଆଉ ଘରେ କଣ ବସିବା। ନା ନା, ଇଏ ଦୁନିଆରୁ ଆପଣ କିଛି ନେଇକିରି ଯିବେନି, କିନ୍ତୁ ନେଇକରି ଯିବେ। ଆଜିର ସତସଙ୍ଗରେ ଆପଣ ବସିଛନ୍ତି, ଆପଣଙ୍କ ପିତୃପିତା ମାନେ ଆପଣ ଜାଣିପାରୁନାହାନ୍ତି, ଯୋଉମାନେ ଆପଣଙ୍କ ପିତୃପିତା ମାନେ ମରିଯାଇଛନ୍ତି, ପ୍ରେତ ହେଇ ବୁଲୁଛନ୍ତି, ସେ ଉଦ୍ଧାର ହଉଛନ୍ତି। ଏବଂ ଆଜିର ସତସଙ୍ଗର ଫଳକୁ ନେଇକି ଯିବେ। ଆଉ ଇଏ କୋଠା, ବାଡ଼ି, ଗାଡ଼ି, ଚେୟାର, ବେଞ୍ଚ, ଖଟ, ପଲଙ୍କ, ସେଜ, କମଳ ଏସବୁ ଯିବ। ଆପଣମାନେ ଏଠି ସତସଙ୍ଗ କରୁଛନ୍ତି, ଭଗବାନଙ୍କ ଡାଇରୀରେ ଲେଖା। ତେଣୁ ଧର୍ମ, ଅର୍ଥ, କାମ, ଇଏ ଚାରିଟା ଜିନିଷ ସବୁବେଳେ ଦରକାର। ଏମିତିଆ ସତସଙ୍ଗ ମଝିରେ ମଝିରେ ଆପଣଙ୍କ ଅଞ୍ଚଳରେ ହଉ, କଲେ ଭଲ। ବଳିଆ କଣ ସବୁବେଳେ ଆସିପାରିବ? ଯିଏ ଆସୁ। ବିନୁ ସତସଙ୍ଗ
ବିବେକ ନ ହୋଇ, ରାମ କୃପା ସୁଲଭ ନ ସୋଇ। ସତସଙ୍ଗ ବିବେକ ନ ହୋଇ, ରାମ କୃପା ସୁଲଭ ନ ସୋଇ।
ଜୀବନରେ ସତସଙ୍ଗ କରିବେ। ସେଥିପାଇଁ ଦିନେ ସମୟ ଥିଲା, ଆମ ଗାଁ ଗହଳିରେ ଭାଗବତ ଟୁଙ୍ଗିର ପ୍ରତିଷ୍ଠା ହେଇଥିଲା। ଆଜି ସେ ସବୁ ଭାଙ୍ଗିଗଲା। ଆଉ କୋଉଠି କେମିତି ନୂଆ ବି ହଉଛି, କୋଉଠି କେମିତି ପୁରୁଣା ବି ଚାଲିଛି, ଗୋଟେ ବାଧ୍ୟବାଧକତା। ତେଣୁ ସଜ୍ଜନ, ଆପଣମାନେ ଜୀବନରେ ଯେତେବେଳେ ସୁଯୋଗ ପାଇବେ, ଏମିତିଆ ସତସଙ୍ଗ ଆଟେଣ୍ଡ କରିବେ। ଇଏ ହେଲା ଭଗବତ ଚାରୋଟି। ତାପର ପୂର୍ବ ଅକ୍ଷରଟି ହଉଛି ଶ୍ରୀମଦ। ଶ୍ରୀମଦ ହଉଛି ତିନୋଟି ଅକ୍ଷର। ତିନୋଟି କଣ? ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଆପଣ ଜନ୍ମ ହେଲେ ଦିନେ, ମୃତ୍ୟୁ ହବ ଦିନେ। ଦୁଇ, ବଞ୍ଚିବେ କେତେ ଦିନ? ଏ ତିନୋଟି ପର୍ଯ୍ୟାୟ ସମସ୍ତଙ୍କ ଜୀବନରେ ଆସିଛି। ଜନ୍ମ, କର୍ମ, ମୃତ୍ୟୁ। ସୃଷ୍ଟିର ଉତ୍ପନ୍ନ, ସ୍ଥିତି ଆଉ ପ୍ରଳୟ, ଯାହାଙ୍କୁ ଆପଣମାନେ କହୁଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯାହାକୁ ଆମ ବ୍ରାହ୍ମଣ ଦେବତା ମାନେ କହୁଛନ୍ତି ଓମ୍। ଓମ୍ କହିଲେ ଅ ଯୁକ୍ତ ଉ ଭାଗବତ ଗୋଟେ ପଦ ଅଛି, ତ୍ରିଗୁଣ ରଜୁ
କରେ ହରି, ନବୀନ ଚାନ୍ଦି ନର ହରି। ତ୍ରିଗୁଣ ରଜୁ କରେ ହରି, ନବୀନ ଚାନ୍ଦି ନର ହରି।
ତ୍ରିଗୁଣ କଣ? ବର୍ତ୍ତମାନ ଆପଣମାନେ ଏଠି ବଇଛନ୍ତି, କୋଉ ଗୁଣରେ ବଇଛନ୍ତି? ଆଉ କଣ ଲୋକ ନାହାନ୍ତି ଆପଣଙ୍କ ଅଞ୍ଚଳରେ? ଆପଣମାନେ କାହିଁକି?